ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ମୃତ। ମୃତକ ଜଣକ ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକ ବୋଲି ସୂଚନା ମିଳିଛି। ମୃତକଙ୍କ ନାଁ ସିଏଚ୍ ନରେଶ। ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅଞ୍ଚଳର ମୁରଲୀଗୁଡ଼ା ଗ୍ରାମ ନିକଟରେ ସିଏଚ୍ ନରେଶ ଅନ୍ୟ କିଛି ସାମ୍ବାଦିକ ଏବଂ ତାଙ୍କର କିଛି ବନ୍ଧୁ ଏକ କାରରେ ଯାଇ ବାର୍ତ୍ତାଳାପ କରୁଥିବା ବେଳେ ଦୁଇଟି ମୋଟରସାଇକେଲରେ 5 ଜଣ ଦୁର୍ବୃତ୍ତ ଆସି ହଠାତ୍ ଆକ୍ରମଣ କରିଥିଲେ। ଖଣ୍ଡା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ବେଳେ ସିଏଚ୍ ନରେଶଙ୍କ ହାତରେ ଗଭୀର ଆଘାତ ଲାଗି ସେ ଗୁରୁତର ହୋଇଥିଲେ। ତେବେ ଘଟଣାସ୍ଥଳରୁ ସାମ୍ବାଦିକମାନଙ୍କୁ ନେଇ ଯାଉଥିବା କାରକୁ ମଧ୍ୟ ଦୁର୍ବୃତ୍ତ ଛଡ଼ାଇ ନେଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ନରେଶଙ୍କୁ ପ୍ରଥମେ ମୋଟୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ନରେଶଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ଅନ୍ୟ କିଛି ଜଣ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
କିଏ କିଏ ମିଶିକି ମାରିଲେ ପୁଣି ସାର୍, କୋଉଠି ମାଡ଼ ହେଇଛି ଜଣା ନାହିଁ। ହାତରେ ମାଡ଼ ମାତ୍ର ଚିରି ଯାଇଛି ପୁରା, ବହୁତ ବ୍ଲଡ ପଳେଇଛି ସାର୍। ସେ ପୁଚୁଗୁଡା ପାଖରେ ଯାଇଥିଲା ପୁଣି ସାଙ୍ଗମାନଙ୍କ ସହିତ। କିଏ ମାରିଲେ କଣ, ଆକୁ ମାରିଥିଲେ, ସାଙ୍ଗମାନେ ଦୌଡ଼ି ପଳେଇଲେ। ପୁଣି ଜାଣିନୁ ଆମେ କିଏ କିଏ ଯାଇଥିଲେ। ସେ ନ୍ୟୁଜରେ ପ୍ରେସରେ ଥିଲା ପୁଣି ସାର୍ ଜଣେ।
ନ୍ୟୁଜରେ ସିଏ କାମ କରୁଥିଲା।
ମତେ ମନେ ନାହିଁ, ମତେ କହିଥିଲା ଯେ ମୁଁ ଜାଣିନି ସାର୍।
କାମ କଲା
ସେ କହିଥିଲା ଯେ ମତେ ମନେ ନାହିଁ ସାର୍। ମୁଁ ଏଠି ମେଡିକାଲରେ ଚାକିରି କରୁଛି ସାର୍। ମତେ ହଠାତ୍ କି ଫୋନ କଲେ, ମୁଁ ଏବେ ଆଇଲି ସାର୍। ମତେ ଜଣା ନାହିଁ ଯେ ମୋ ପୁତ୍ରା, ମୋ ନାନୀର ପୁଅ ସାର୍।
ସେ ସାଙ୍ଗମାନଙ୍କ ସହିତ ମିଶିକି ଗଲେ, ମତେ କିଛି କହିଲେ ନାହିଁ। ତାପରେ କିଏ କିଏ ଫୋନ ଲଗାଇଲା, ତାପରେ ମତେ ମୋ ନଣନ୍ଦ କହିଲା ଯେ ଏମିତି ଆକ୍ସିଡେଣ୍ଟ ନା କଣ ହେଲା, ମତେ ମିଶା ଜଣା ନାହିଁ, ଏଠି ନରେଶକୁ ମାଡ ବାଜିଲା ନା ଏମିତି କହିଲା। ତାପରେ ମୁଁ ଫୋନ ଲଗାଉଛି, କିଏ ମିଶା ଫୋନ ଉଠାଉ ନାହିଁ। ତାପରେ ସେ ଆମ ସାଇଡ ଘରେ ଗୋଟେ ଅଛି, ତାଙ୍କର ମିସେସ୍ ଅଛି, ସେ ଫୋନ ଲଗାଇଲା। ସେ ଭାଇକୁ ମୁଁ କେତେ ପଚାରିଲି କଣ ହେଲା ବୋଲି, ସେ କହିଲା କିଛି ହେଲା ନାହିଁ, ଆମେ ଆସିଛୁ ମୋଟୁରେ, କିଛି ହେଲା ନାହିଁ, ଘରେ ଯା, ଏମିତି କହିଲା, ଆଉ କିଛି କହିଲା ନାହିଁ।
କେତେ ଜଣ ଯାଇଥିଲେ?
କେତେ ଜଣ ମତେ ଜଣା ନାହିଁ।
ଚାରି ପାଞ୍ଚ ଲୋକ ଯାଇଛନ୍ତି।
ଆଚ୍ଛା, ଆଉ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି, କିଛି ଖବର ଅଛି?
ତାଙ୍କର କିଛି ହେଇନି ସାର୍।
ତାଙ୍କର ମତେ ଜଣା ନାହିଁ। ମୁଁ ତାଙ୍କର ପାଇଁ ଏକା ମତେ କାହାକୁ ଦେଖି ନାହିଁ, କାହାକୁ କଣ ହେଲା କି ନାଇଁ କି।
କଣ କରୁଥିଲା?
ରିପୋର୍ଟର।
ମାଲକାନଗିରି ଜିଲ୍ଲା ମାଥିଲିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।